ସରିଲା ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା ମହାରାଷ୍ଟ୍ରରେ 58.22% ମତଦାନ। ସେଲିବ୍ରିଟି ବି ଉତ୍ସାହରେ ଦେଲେ ଭୋଟ। ଝାଡ଼ଖଣ୍ଡରେ ଏଯାଏ 67.6% ପୋଲିଂ। କାହାର ହେବ କେଉଁ ରାଜ୍ୟ, ଆସିଲା ଏକ୍ଜିଟ୍ ପୋଲ୍। ଉଭୟ ରାଜ୍ୟରେ ବିଜେପି ମେଣ୍ଟକୁ ବହୁମତ। ପୁଣି ପଛେଇଲା ଇଣ୍ଡିଆ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ସାମାଜିକ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ଖାଦ୍ୟ ଅଭାବରୁ ଆଦିବାସୀ ଖାଉଛନ୍ତି ଟାକୁଆ ଯାଉ। ଗରିବୀ ପାଇଁ ଛୁଆକୁ ବିକ୍ରି କରୁଛି ମା। ଖାଲି ନିଜ ସଫଳତାର ପିଟୁଛନ୍ତି ଡିଣ୍ଡିମ। ବର୍ଷିଲା ବିଜେଡି, କହିଲା ଗରିବଙ୍କୁ ଉପହାସ। ପୂର୍ବ ସରକାର କରିଥିଲେ ବହୁ ଯୋଜନା। କଂଗ୍ରେସର ବି ସମାଲୋଚନା। ବିଜେପିର ବୟାନ, କରାଯାଉଛି ସମସ୍ୟାର ସମାଧାନ। ରେଢ଼ାଖୋଲରେ ତିନି ହାତୀଙ୍କ ମୃତ୍ୟୁକୁ ନେଇ ଦୋଷ ଲଦାଲଦି। ବିଦ୍ୟୁତ ବିଭାଗର ତ୍ରୁଟିକୁ ଦାୟୀ କଲେ ପିସିସିଏଫ୍। ସର୍କିଟ ବ୍ରେକର ଲଗାଇବାକୁ ଦାବି। ନିଆଯାଉନି ପଦକ୍ଷେପ ମାନିବାକୁ ନାରାଜ ଶକ୍ତି ବିଭାଗ। ଅବହେଳା କଥାକୁ ଏଡ଼ାଇ ଗଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ନୂଆପଡ଼ାରେ ବାଘ ମାଂସ ଖାଇବା ଘଟଣାରେ ତନାଘନା। ପିସିସିଏଫ୍ଙ୍କ ତୀବ୍ର ଭର୍ତ୍ସନା। ଦାନା ଉଜାଡ଼ିଛି ଦୁନିଆ। ମାସେ ପରେ ବି ଚାଷୀ ଆଖିରୁ ଶୁଖୁନି ଲୁହ। କ୍ଷୟକ୍ଷତି ଆକଳନରେ ବିଳମ୍ବ। ଟାଳଟୁଳ ନୀତି ଯୋଗୁଁ ଅଧପନ୍ତରିଆ ଥଇଥାନ ଓ ପୁନର୍ବାସ। ନିଜସ୍ୱ ପାଣ୍ଠିରୁ ସରକାରଙ୍କ ସହାୟତା ପାଲଟିଛି କି ଧୂଆଁବାଣ? ଅନେକ ଚାଷୀଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ। ବଢ଼ୁଛି ଅସନ୍ତୋଷ। ଆକଳନ ଲାଗି ଆସନ୍ତା 24ରେ ଆସୁଛି 7 ଜଣିଆ କେନ୍ଦ୍ରୀୟ ଟିମ୍। ଗନ୍ଧମାର୍ଦ୍ଦନରେ ଆଦାନୀ ଏଣ୍ଟ୍ରିକୁ ନେଇ ବଢ଼ିଲା ବିବାଦ। ଅସନ୍ତୋଷ ଝାଡ଼ିଲେ ବିରୋଧୀ। ଜମି କିଣିଛି କି ନାହିଁ ସରକାରଙ୍କୁ ବିଜେଡି ମାଗିଲା ସ୍ପଷ୍ଟୀକରଣ। ଉଦ୍ଦେଶ୍ୟ କ'ଣ? ହାତ ଦେବା ଆଗରୁ ଦିଆଯାଇଛି କି ଆଙ୍ଗୁଳି? ଦ୍ୱନ୍ଦ୍ୱ ଦୂର ନ କଲେ ଉପୁଜିପାରେ ଆଇନ ଶୃଙ୍ଖଳା ପରିସ୍ଥିତି। କଂଗ୍ରେସ କହିଲା ପାହାଡ଼କୁ ବିକିବା ଯାହା, ମାକୁ ବିକିବା ତାହା। ବିଜେପି ମାଗିଲା ବିକ୍ରିର ପ୍ରମାଣ। ଭୁବନେଶ୍ୱର ବୈକୁଣ୍ଠ ଧାମ କେଳେଙ୍କାରୀ ଘଟଣାର ମୁଖ୍ୟ କାର୍ପଟଦାର ଟ୍ରଷ୍ଟି ପାଣ୍ଡବ ପରିଡ଼ା। ସୋସିଆଲ ମିଡିଆରେ କରୁଥିଲା ପ୍ରଚାର। ମାଧବଙ୍କ ଡାକରାରେ ସମୁଦ୍ର ପିଟୁଥିଲା ମଥା। ପୁଅକୁ ଭଗବାନ କହୁଥିଲେ ବାପା। ଭାଇରାଲ ହେଉଛି ଭିଡିଓ। ଜମି ମାପଚୁପ ପରେ ବିଡିଓକୁ ଜିଏର ରିପୋର୍ଟ। ସେପଟେ ସମାଜସେବୀ ସଂଘର ପ୍ରତିବାଦ, କୁଶପୁତ୍ତଳିକା ଦାହ। ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ମାର୍ଚ୍ଚ 27 ସରିବ। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। 19ରୁ କଳା ଓ ବାଣିଜ୍ୟ ପରୀକ୍ଷାର୍ଥୀଙ୍କ ପାଳି। ଡିସେମ୍ବର 23ରୁ 30 ଯାଏ ଚାଲିବ ଇଣ୍ଟରନାଲ ଆସେସମେଣ୍ଟ। ଜାନୁଆରୀ 2ରୁ 12 ପର୍ଯ୍ୟନ୍ତ ପ୍ରାକ୍ଟିକାଲ। ସିସିଟିଭି ନଜରରେ ରହିବ ସେଣ୍ଟର। 10 ଦିନ ବିତିଲା ଆନ୍ଦୋଳନରେ ଟ୍ରକ୍ ମାଲିକ ସଂଘ ବେଫିକର ସରକାର। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ। ବର୍ଷିଲେ ଟ୍ରକ୍ ମାଲିକ। 11 ଦଫା ଦାବିରେ ଅଟଳ। ଦୈନିକ 15 କୋଟି କ୍ଷତି ସହୁଛି ଟ୍ରକ୍ ମାଲିକ ସଂଘ। ରାଜସ୍ୱ ବି ହରାଉଛନ୍ତି ସରକାର। ରାସ୍ତାକଡ଼ରେ ଠିଆ ହୋଇଛି 15,000 ଟ୍ରକ୍। ମାଲ ପରିବହନ ଠପ୍।